ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହୁଛନ୍ତି, ରୋହନ, ତୁମେ କାହିଁକି ବୁଝୁନ? ରାଜବାବୁ ତୁମକୁ କହିଲେ ଆଉ ତୁମେ ରାଜି ହେଇଗଲ, ତୁମେ କ'ଣ ପାଇଁ ବୁଝିପାରୁନ ଏ କଥା ସବୁ? ତ ରୋହନ କହୁଛନ୍ତି, ମୁଁ ଠିକ୍ ବୁଝିଛି ଅନୁ। ରାଜବାବୁ ଯେତେବେଳେ ମୋତେ ଏ ସମସ୍ୟା କଥା କହିଲେ ନା, ସେତେବେଳେ ମୁଁ ପୁରା ଏଥିରେ ରାଜି ନ ହେଇକି ଆଉ କିଛି ବାଟ ପାଇଲିନି। ଏଥିରେ ମୁଁ ରାଜି ହେବାର କାରଣ ଅଛି ଅନୁ, ତୁମେ ନିଜେ ବୁଝିବାକୁ ଚେଷ୍ଟା କର। ତ ଅନୁ କହିଛନ୍ତି, କ'ଣ କାରଣ ଅଛି କୁହ ନା। ତୁମେ ନିଜେ ଭାବୁନ, ତୁମକୁ କଥା ହେଇକି ତୁମକୁ ଏ ବିଷୟରେ ଜାଣିବାକୁ ହେବ। ରିୟା ସତରେ କ'ଣ ଫେରି ଆସିଛନ୍ତି? ଆଉ ଯେଉଁ ତୁମେ ନିଜେ ଭାବ। ତ ଏହାପରେ ସେ କହୁଛନ୍ତି, ତୁମେ କ'ଣ କହୁଛ ରୋହନ? ଏପଟେ ଯେତେବେଳେ ସମସ୍ତେ ଠିଆ ହେଇଛନ୍ତି, ତ ରିୟା କ'ଣ କରୁଛନ୍ତି, ସେଠାରୁ ପଳେଇଛନ୍ତି। ତ ଏହାପରେ ଅଭି କହୁଛନ୍ତି, ରାଜ, କ'ଣ ସବୁ ଠିକ୍ ହେବ, ତ ତୁ ଚିନ୍ତା କରନା। ତ ଗାୟତ୍ରୀ କହୁଛନ୍ତି, ମୋତେ କାହିଁ କିଛି ଠିକ୍ ଲାଗୁନି। ମିଛର ସାହାରା ଆଉ କେତେ ଦିନ ନିଆଯିବ? ଏବେ ଗୋଟେ ସତ ଲୁଚେଇବା ପାଇଁ ମିଛ କୁହାଯାଉଛି। ଯଦି ରିୟା ସେସବୁ ଜାଣିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଏବେ କ'ଣ କରିବା ଆମେ? ମୁଁ କିଛି ବୁଝିପାରୁନି। ତ ମୋନା କହୁଛନ୍ତି, ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି, ମୁଁ କହିବି। ତ ସେ କହିଛନ୍ତି, ଆମେ ଗୋଟେ କାମ କରି ଅନୁଙ୍କୁ ଆଉ କେଉଁଠିକି ପଠାଇଦେବା। ତ ରାଜ ପୁରା ଚିଲେଇକି କହିଛନ୍ତି, ନାଇଁ ନାଇଁ, ଏଇଟା କେମିତି ସମ୍ଭବ? ଏଇଟା କ'ଣ ଗୋଟେ ସଲ୍ୟୁସନ୍? ନାଇଁ, ଏଇଟା କେବେ ବି ହେଇପାରିବନି। ତ ଆରେ ଆଉ କିଛି ଇଏ କର। ତ ଠିକ୍ ସେତିକିବେଳେ ରିୟା ଆସିଛନ୍ତି, କହିଛନ୍ତି, ରାଜ, ତୁମେ କେଉଁ ବିଷୟରେ କଥା ହେଉଛ? କ'ଣ ହେଇପାରିବନି? ତୁମେ କ'ଣ କହିବାକୁ ଚାହୁଁଛ? ତ ରାଜ କହୁଛନ୍ତି, ନାଇଁ ରିୟା, ମୁଁ ଏଇଆ କହୁଛି ଯେ ଆମେ ଜୋର ଜବରଦସ୍ତି ରୋହନ ବାବୁକୁ ଏମିତି ବାଧ୍ୟ କରିବା କିଛି ଆବଶ୍ୟକ ନୁହେଁ, କିଛି ଠିକ୍ ହେଉନି ତାଙ୍କ ସହିତ। ତ ରିୟା କହୁଛନ୍ତି, ତୁମକୁ କାହିଁକି ଏମିତି ଲାଗୁଛି? ମୋତେ ତ କାହିଁ ସେମିତି କିଛି ଲାଗିଲାନି ରୋହନ ବାବୁଙ୍କ କଥାରୁ। ଆଉ ସେମିତିରେ ବି ସେ ଏବେ ଯାଇଛନ୍ତି କଥା ହେବାକୁ, କଥା ହେଇକି କିଛି ଗୋଟେ ସମାଧାନ ବାହାର କରନ୍ତୁ। ତ ଏହାପରେ ରାଜ କହୁଛନ୍ତି, ଯଦି କିଛି ସମାଧାନ ନ ବାହାରେ ତାହେଲେ? ନା, ତାହେଲେ ଆମକୁ ଜୋର ଜବରଦସ୍ତି କରିବାକୁ ପଡ଼ିବ, ଆଉ କ'ଣ କରିବା ରାଜ? ତ ରାଜ କ'ଣ କରିଛନ୍ତି, ତାଙ୍କକୁ ଦେଖିବାକୁ ଲାଗିଛନ୍ତି। ରାଜ କହୁଛନ୍ତି, ରିୟା, ତୁମେ ଜୋର ଜବରଦସ୍ତି କରିକି କ'ଣ ସବୁକିଛି ଠିକ୍ କରିପାରିବ? ତୁମେ ପରିସ୍ଥିତି ବୁଝିବାକୁ କ'ଣ ପାଇଁ ଚେଷ୍ଟା କରୁନା? ତ ରିୟା କହୁଛନ୍ତି, ରାଜ, ମୋ କଥା ତୁମେ ଶୁଣ, ତୁମେ ମୋତେ କିଛି କୁହନି। ଗୋଟେ ସ୍ୱାମୀର ଦାୟିତ୍ୱ ହେଉଛି ତା ସ୍ତ୍ରୀକି ବାହା ହେଇଛି ମାନେ ସବୁ ଦାୟିତ୍ୱ ତା'ର, ଆଉ ସେ ତା ଦାୟିତ୍ୱରୁ କେମିତି ଓହରିବ? ତ ରାଜ କହୁଛନ୍ତି, ବାହା ହେବା ମାନେ ନୁହେଁ ଯେ ଦାୟିତ୍ୱ ନେବା। ଯଦି କୌଣସି ପରିସ୍ଥିତି ଆସିଯାଇଥାଏ ତ ସେ କ'ଣ କରିବେ ସେ ପରିସ୍ଥିତିରେ ତୁମେ? ରିୟା କହୁଛନ୍ତି, ମୁଁ ସେସବୁ କିଛି ଜାଣିନି, ସେ ଦୁଇ ଜଣ କଥା ହେଇକି ଯେମିତି ହେଲେ ସମାଧାନ ଗୋଟେ ନିହାତି ବାହାର କରିବେ। ତ ରାଜ କହୁଛନ୍ତି, ତୁମେ ବୁଝିବା ପାଇଁ କାହିଁକି ଚେଷ୍ଟା କରୁନ? ତ ଠିକ୍ ସେତେବେଳେ ଗାୟତ୍ରୀ କହୁଛନ୍ତି, ଆରେ ତୁମେ ସେମାନେ ଆସନ୍ତୁ, କ'ଣ ହେଉଛି ଦେଖାଯିବ। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଅନୁ କହୁଛନ୍ତି, ରୋହନ, ତୁମକୁ ଏମିତି କ'ଣ ପାଇଁ ଲାଗୁଛି କି ସେ ରିୟା ନୁହନ୍ତି ବୋଲିକି? ତ ରୋହନ କହୁଛନ୍ତି କି ମୁଁ ଏପର୍ଯ୍ୟନ୍ତ ସିଓର ନୁହେଁ, କିନ୍ତୁ ମୋତେ ସେ ଲାଗୁଛି। ତୁମେ ନିଜେ ଭାବ, ଯେଉଁ ସ୍ୱାମୀ ତା ସ୍ତ୍ରୀର ଅନ୍ତିମ ସଂସ୍କାର କରିକି ଆସିଥିବ, ସେ ପୁଣି ବଞ୍ଚିବ କେମିତି? ଆମକୁ ପ୍ରଥମେ ଜାଣିବାକୁ ହେବ ରିୟା ପ୍ରଥମେ କେଉଁଠି ଥିଲେ। ସେଥିପାଇଁ ତୁମେ ମୋତେ ଅନୁ ହେଲ୍ପ କରିବ। ତ ଅନୁ କହିଛନ୍ତି, ହଁ ନା, ତୁମର ସେ ହେଲ୍ପ କରିବା ମୋର ନିହାତି ଦରକାର, ତାହେଲେ ମୁଁ ସତ ଜାଣିପାରିବି। ତ କହିଛନ୍ତି, ଠିକ୍ ଅଛି, କୁହ କ'ଣ? ତାପରେ ରୋହନ ତାଙ୍କୁ ସବୁ କଥା କହିଛନ୍ତି। ତ କହିଛନ୍ତି, ଠିକ୍ ଅଛି, ଏଥର ଯିବା। ସେ କହିକି ସେ ଯେମିତି ଯିବାକୁ ଲାଗିଛନ୍ତି, ଏପଟେ ରିୟା କହୁଛନ୍ତି, ଏତେ ବେଳ ହେଲାଣି, ସେମାନେ କୁଆଡ଼େ ଗଲେ? ମୁଁ ଯାଉଛି ଦେଖିକି ଆସିବି। ତ ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ନାଇଁ ରିୟା, ସେ ସ୍ୱାମୀ ସ୍ତ୍ରୀ କ'ଣ କଥା ହେଉଥିବେ, ଆମକୁ ତା ଭିତରେ ପଶିବାଟା ଠିକ୍ ନୁହେଁ। ମୋନା ଠିକ୍ ସେତିକିବେଳେ କହିଛନ୍ତି, ହଁ ରିୟା, ସିଏ ଆସିବେ, କ'ଣ କଥା ହେଇକି ସମାଧାନ ବାହାର କରିବେନି, ତୁମେ ଚିନ୍ତା କରନି। ତ ଆନିସା ଧରିଛନ୍ତି, ଆନିସା କହିଛନ୍ତି, ହେଇବା ସେମାନେ ଆସିଲେଣି। ତ ସିଏ ଆସିଛନ୍ତି ଯେମିତି, ରୋହନ ବସିଛନ୍ତି, ଅନୁ ଛିଡ଼ା ହେଇଛନ୍ତି। ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ସମାଧାନ ବାହାରିଲା? ଅନୁରାଧା, କ'ଣ କଥା ହେଲା? ତୁମେ କୁହ ଅନୁରାଧା, କ'ଣ ସମାଧାନ ବାହାରିଲା? ତ ଅନୁ କହିଛନ୍ତି, ତାଙ୍କୁ ପଚାର। ତ ରୋହନ କହିଛନ୍ତି, ଆଉ ଆମ ଭିତରେ ସେମିତି ସମସ୍ୟା ହିଁ ହେଇନଥିଲା ଯାହା ସମାଧାନ ବାହାରିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।